ନୂଆବର୍ଷରେ ସ୍କୁଲରେ ପଡ଼ିଲା ରକ୍ତ ଛିଟା। ଶିଶୁ ବିଦ୍ୟା ମନ୍ଦିରରେ ହତ୍ୟା କାଣ୍ଡ। ମାଲକାନଗିରି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ହତ୍ୟା କାଣ୍ଡ ହୋଇଛି। ପିଅନର ଟାଙ୍ଗିଆ ଚୋଟରେ ଗୁରୁଜୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ଅଭିଯୁକ୍ତ ପିଅନ ନରେଶ କ୍ଷତ୍ରିୟ ଅଟକ ରହିଛି। ପୋଲିସ ଶବ ଜବତ କରି ତଦନ୍ତ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା କେଉଁ ଘଟଣାକୁ ନେଇ ଏଭଳି ହତ୍ୟା କାଣ୍ଡ ହେଲା ଜଣାପଡ଼ିନାହିଁ। ତେବେ ପିଅନର ଟାଙ୍ଗିଆ ଚୋଟରେ ଗୁରୁଜୀଙ୍କର ମୃତ୍ୟୁ ହୋଇଛି ମାଲକାନଗିରିର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ। ନୂଆବର୍ଷରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ହତ୍ୟା କାଣ୍ଡ ଏବଂ ପିଅନର ଟାଙ୍ଗିଆ ଚୋଟରେ ଗୁରୁଜୀଙ୍କର ମୃତ୍ୟୁ ହୋଇଛି। ପିଅନ ନରେଶ କ୍ଷତ୍ରିୟକୁ ପୋଲିସ ଅଟକ ରଖିଛି ଏବଂ ଗୁରୁଜୀଙ୍କ ଶବ ଜବତ କରି ତଦନ୍ତ କରୁଛି। ମାଲକାନଗିରିର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ହତ୍ୟା ହୋଇଛି। ନୂଆ ବର୍ଷର ପ୍ରଥମ ଦିନରେ ଶିଶୁ ବିଦ୍ୟା ମନ୍ଦିରରେ ହତ୍ୟା କାଣ୍ଡ ହୋଇଛି। ପିଅନର ଟାଙ୍ଗିଆ ଚୋଟରେ ଗୁରୁଜୀଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ପିଅନ ନରେଶ କ୍ଷତ୍ରିୟକୁ ପୋଲିସ ଅଟକ ରଖିଛି ଏବଂ ଗୁରୁଜୀଙ୍କର ଶବକୁ ଜବତ କରି ତଦନ୍ତ ପାଇଁ ପଠାଇଛି। ତେବେ କଣ ପାଇଁ ହତ୍ୟା କାଣ୍ଡ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଶିଶୁ ବିଦ୍ୟା।